ଜୋର ବର୍ଷା ହଉଛେ ଆର୍ ଆମେ ଜିରା ନଦୀକେ ଭିଜି ଭିଜି ଏନ ବହୁତ ଜୋର ବର୍ଷା ହେଇକରି ଝୁରି ମାରା ଚାଲିଛେ ଏନ, ଛୋଟ ଛୋଟ ଝୁରି ମାରା ଚାଲିଛେ ବୋଲ। ଲୋକର ଆନା ଆନା କରବାର୍ ଲାଗି ସୁବିଧା କରାହେଇଥିଲା। ଆର୍ main bridge. Hello friends, welcome back to my YouTube channel. ଆଜି ହଉଛେ ଅଗଷ୍ଟ 15, ହେଥିଲାଗି ଆପଣମାନଙ୍କୁ ସବୁ ଅଗଷ୍ଟ 15 ହାର୍ଦ୍ଦିକ ଅଭିନନ୍ଦନ। ତ 5-7 ଦିନ ହେଲା ଲଘୁଚାପ ଲାଗି ବର୍ଷା ହଉଛେ, ଛାଡ଼ବାର୍ ନାଇଁ। ଆର୍ ଇହାଦେ ବର୍ତ୍ତମାନ ହଉଛେ ବର୍ଷାଟା, ଦେଖିପାରୁଥିବେ। ଆଉ ଏତେ ବର୍ଷାରେ ମୁଇଁ ବାହାରିଛେଁ ଦେଖବାର୍ ଲାଗି, ଜିରା ନଦୀ ଆଡ଼େ ଯିମି। ତ ସେନ ପାଏନ୍ ବହୁତ ବଢ଼ି ଯାଇଛେ କହୁଛନ୍, ତ ସେଟା ଦେଖାମି ଆପଣମାନଙ୍କୁ। ଆର୍ ହେଲା ପରେଡ଼ ବି ଦେଖିଯିମା, ପରେଡ଼ ତ ହେବା କି ନା ହୁଏ କିଆନି କହି ନା ହୁଏ। ତ ଇହାଦେ ମୁଇଁ ଗାନ୍ଧୀ ଛକରେ ଅଛେ, ଇହାଦେ ଯିମି ଜିରା ନଦୀ ଆଡ଼େ ଦେଖମା, ତାରପରେ ଦେଖାଲେ ପରେଡ଼ ବି ଦେଖମା। ତ ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଚାଲୁନ୍ ଭିଡ଼ିଓକେ ଶୁରୁ କରୁ।
ଯେହେତୁ ମୁଇଁ ଯାଉଛେ ନଦୀ ଆଡ଼େ ବୁଲି, ତ ଆପଣମାନଙ୍କୁ ବରଗଡ଼ର ମାହୋଲ ବି ଟିକେ ଦେଖେଇଦେସି ବର୍ଷାରେ କେନ୍ତେ ଅଛେ ଯେ। ଏଇଟା ବସ୍ ଷ୍ଟାଣ୍ଡଟା ଦେଖିପାରୁଥିବେ, ପୁରୁଣା ବସ୍ ଷ୍ଟାଣ୍ଡ। ଆଉ ଏଇଟା ରାସ୍ତାଟା, ରାସ୍ତା ପୁରା ଖାଲି ଅଛେ, ସବୁଆଡ଼େ ଖାଲି ଅଛେ। ବର୍ଷା ବି ଇହାଦେ ଟିକେ ଟିକେ ହଉଛେ। ଆଜି ତ ଅଗଷ୍ଟ 15 ଦିନ ଏ, ନା ତ ଏଇ ଜାଗାରେ ବହୁତ ଭିଡ଼ ଥିସି ରାସ୍ତା ବି। ଆଗକେ ଟିକେ ଯୋଉ ଆଗକେ ବି ଦେଖମା। ଏଇଟା ହଉଛେ ଗାନ୍ଧୀ ଛକ ଏରିଆ, ଦେଖିପାରୁଥିବେ ପୁରା ସୁନସାନ ଅଛେ। 5-7 ଦିନ ହେଲା ବର୍ଷା ଦେଖିକରି କେହେ ଘରୁ ଭଲସେ ବାହାରବାର୍ ବି ନାଇଁ। ଆଜିର ଦିନଟା ତ ଜାନିଛ ଆମର୍ ଦେଶ ଲାଗି କେତେ ଖାସ୍ ଏ, ସେଥିର୍ ଲାଗି ମୁଇଁ ବି ଟିକେ ଭାବନି ବାହାରୁ ବୁଲିକରି ପଲେଇ ଆସି, ମାହୋଲଟା ଟିକେ ଦେଖ୍ମି।
ତ ଏତେ ବର୍ଷାରେ ମୁଇଁ ଯାଉଛେଁ ଦେଖବାର୍ ଲାଗି ଭିଜି ଭିଜି, ଏଟା ଭଟଲି ଛକ ରୋଡ ଆଡ଼ୁ ଯାଉଛେଁ, ସାଙ୍ଗ ଗୁଟେ ନିକେ ବି ଯିବାର ଅଛି। ଆର୍ କି VIP ଟା ଏଟା ହେଲେ ଦେଖ, ମନ୍ତ୍ରୀ MLA ମାନେ ଲାଗୁଛେ ଏଟା ଯାଉଛନ୍, ବାଟେ ପୁଲିସର ବହୁତ ଜୋର ପେହରା ଦିଆ ହେଇଛେ। ତ ବର୍ଷାରେ ଭିଜି ଭିଜି ଯିବାର ପଡୁଛେ, ବହୁତ ଜୋର ବର୍ଷା ହଉଛେ, ଲେକିନ୍ ଯିମା। ବର୍ତ୍ତମାନ ସାଙ୍ଗକେ ପିକଅପ୍ କଲା ପରେ ଆମେ ଇହାଦେ ଯାଉଛୁଁ ଜିରା ନଦୀ ଆଡ଼େ ଦେଖବାର୍ ଲାଗି। ଇହାଦେ ଆମେ ଲମ୍ବା ବିଲ୍ଡିଂ ନ ଅଛୁ। ତ ବର୍ତ୍ତମାନ ଆମେ ଜିରା ନଦୀକେ ପହଞ୍ଚି ଆସନା। ତ ଘରୁ ମୁଇଁ 5 କିଲୋମିଟରକେ ଜିରା ନଦୀର ପାଏନ୍ ଦେଖବାର୍ ଲାଗି ଆସିଛେ, ଆଉ ଇହାଦେ ପହଞ୍ଚିନି ଜିରା ନଦୀକେ। ତ ଦେଖମା ଯେ ପଛଆଡ଼େ ଦେଖିପାରୁଥିବେ ଜିରା ନଦୀ ଫୁଲ୍ ପାଏନ୍ ଯାଉଛେ, ବହୁତ ଲୋକ ଦେଖୁଛନ୍। ଚାଲୁନ୍ ଦେଖମା। ନ ଚାଲ ହେନ୍‌କେ ଯିବ। ତମେ ନା ଯିବ ନା, ତମେ ହୁଲି ହୁଲା ଯିବ। ଇଏ ବାह, ତ ଏନୁ ପାଏନ୍, ଭୟଙ୍କର ପାଏନ୍ ଏଇଟା। ବହୁତ ଲୋକ ନ ଦେଖବାର୍ ଲାଗି ଆଇଛନ୍, ଝୁରି ମାରୁଛନ୍ ଅଧା ଲୋକ। ଆଉ ଏଇଟା ଦେଖୁଛ, ସବେ ଢୁକି ଯାଉଛନ୍, ଗୋଡ଼ ପାଏନ୍ ଢୁକି ଗଲାନ ପାଏନ୍। ଆଉ ଏଇ ବ୍ରିଜ୍ କେହେ ବନବା ଯେ କିଆନେ, ବହୁତ ସ୍ଲୋ ବ୍ରିଜ୍ ଏ। ଅଧା ଲୋକ ଝୁରି ମାରୁଛନ୍ ନ, ଝୁରି ମାରୁଛନ୍ ଅଧା। ତ ଆଉ ଏଇଟା ପାଏନ୍ ଗାଡ଼ିରେ, ଗାଡ଼ି ଅଧା ଲୋକ ନେଇଯାଉଛନ୍ ପାଏନ୍‌ରେ, ଗାଡ଼ି ବି ନେଇଯାଉଛନ୍ ଏତେ ପାଏନ୍‌ରେ। ଆଉ ଝୁରି ମାରବାଲେ ଦେଖ କେନ୍ତି ଝୁରି ମାରବାଲେ। ଓ ହୋ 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 ହୋ, ଥଣ୍ଡା ଲାଗୁଛେ ବହୁତ ଜୋର। ବହୁତ ଝୁରି ଆଉ ଦେବା ଲାଗୁଛେ। ତ ଏନ ଟିକେ ମୋବାଇଲ ରଖିଦଉନ ତ ପାଏନ୍।
ଜୋର ବର୍ଷା ହଉଛେ ଆର୍ ଆମେ ଜିରା ନଦୀକେ ଭିଜି ଭିଜି ଭିଡ଼ିଓ ସୁଟିଂ କରି ଯାଇଛୁ। ତ ଦେଖିପାରୁଥିବେ ବରଗଡ଼ ଜିରା ନଦୀର ପାଏନ୍ କେନ୍ତେ ଫୁଲ୍ ଅଛେ। ଆଉ ଇନୁ 5-7 ଦିନ ଲଘୁଚାପ ବର୍ଷା ହେଲା ପରେ ଇ ହାଲତଟା ହେଇଛେ। ତ ଆର୍ ବର୍ଷା ହେଲେ କେନ୍ତେ ହେବା? ଏନୁ ଘର ଦ୍ୱାରକେ ବି ଏନୁ ପାଏନ୍ ଢୁକି ଗଲାନ ଅଧା ଲାଗୁଛେ, ଅଧା ଲୋକ କହୁଛନ୍।
ତ ଏଇଟା ଆମେ ଏ ମଶାନ ଘାଟ ପାସ୍କେ ପଲେଇ ଆସିଛୁଁ। ଏଇଟା ପୋଡ଼ା ପୋଡ଼ି କରୁଛନ୍, ସେ ଯାହା ଇନକେ ବି ପାଏନ୍ ପଲେଇ ଯିବା। ଆର୍ ଟିକେ ଯଦି ବର୍ଷା ହେଲେ ଏଟା ବର୍ଷାରେ ଏତେ ଜୋର ପାଏନ୍ ହଉଛେ, ଏଇଟା ଦେଖିପାରୁଥିବେ କେନ୍ତେ ପାଏନ୍ ଯାଉଛେ। ଇନ ବ୍ରିଜଟେ ଥିଲା ଇନ, ଇ ବ୍ରିଜଟା ଭାଙ୍ଗି ଗଲାନ, ଲୋକର ଆନା ଆନା କରବାର୍ ଲାଗି ସୁବିଧା କରାହେଇଥିଲା। ଆର୍ ମେନ୍ ବ୍ରିଜ୍ ତ ଜାନଛ ବନବାର୍ ନାଇଁ ଏବ୍ ତକ୍ କିଛି। ଏ ତକ୍ ହଉଛେ ଏଇଟା ବୁଡ଼ି ଯାଉଥିଲା ପହଲା, ଏଇଟା ଏନ୍ ବନିଛେ, ଏଇଟା ବୁଡ଼ି ଯାଉଥିଲା ପହଲା, ଲେକିନ୍ ଏଇଟା ବନା ହେଇଛେ, ହେଥିର୍ ଲାଗି ଇହାଦେ ଟିକେ ଦମ୍ ଧରିକରି ରହିଛେ। ଆର୍ ପାଏନ୍‌ଟା ଦେଖିପାରୁଥିବେ, ବହୁତ ଭୟଙ୍କର ପାଏନ୍ ହଉଛେ, ବହୁତ ଭୟଙ୍କର ପାଏନ୍। ତ ଆର୍ ଯଦି ବର୍ଷା ହେଲା, ଆର୍ ଡେଞ୍ଜର ପାଏନ୍ ହେଇଯିବା ଏନ। ତ ଦେଖିପାରୁଥିବେ ଏଇଟା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଉ ଇହାଦେ ବର୍ଷା ଆଉ ଜୋହ ହେଇଗଲା, ଆଉ ବେଶୀ ହେଇଗଲାନ ଇହାଦେ। ଆର୍ ଏଇଟା ମାଂସ ଦୁକାନ ମାନେ ଥିଲା, ପାନ ଦୁକାନ ମାନେ ଥିଲା, ଡୁବି ଯାଇଛେ ଏଇଟା। ତ ଏଇଟା ରାସ୍ତା ଆଡ଼େ ଥିଲା, ରାସ୍ତାଟା ଜାନଛ ଏନ୍ତେ ଡୁବି ଯାଇଛେ। ବହୁତ ଜୋର ବର୍ଷା ହେଇଗଲା ଇହାଦେ ଯିବାର ପଡ଼ବା ଆମକେ। ତ
ଝୁରି ମାରା ଚାଲିଛେ ବୋଲ। ଝୁରି ମାରା ଚାଲିଛେ ଏନ। ଓହୋ। ତ ଦେଖିପାରୁଥିବେ ଏନ ବହୁତ ଜୋର ବର୍ଷା ହେଇକରି ଝୁରି ମରା ଚାଲିଛେ ଏନ। ଛୋଟ ଛୋଟ ଝୁରି ମାନେ ଧରୁଛନ୍, ଜିଆଁ ଝୁରି।
ବାହାରୁଛେ ଭାଇ। ଇଏ ବର୍ଷା ପଲେଇ ବସ ଇହାଦେ। ଯୋଉ ଆମେ ଏତେ ବେଶୀ ପାନି ନ ଦେଖିପାରୁଥିବେ କେତେ ଜୋର ପାନ୍ ହଉଛେ। ଆରେ ମୋ ପାର୍ଟନରଟା ଟିକେ ପହଁରି ପହଁରା ନା ନଥିଲେ ସେ ସାଙ୍ଗେ ନେବାର୍ ପଡୁଛେ, ଠିକାମା ପହଁରବାରଟା। ଏ ପାର୍ଟନରଟା ଟିକେ ଦେଖ ତ, ପାର କରନା ତ ଆମେ ନଦୀ। ଚલો, ଠିକ୍ ଅଛି, ଚલો ଭାଇ। ତ ଭିଡ଼ିଓଟା ଏତେ ସରିଲା, ଭିଜି ପୁରା।